ଗତକାଲି ଖୋର୍ଦ୍ଧାର ବରୁଣେଇ ପାଦଦେଶଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱାଭିମାନ ସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ପାଇଁ 14,532 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ପ୍ରଥମେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ମୋଦି ବାୟୁସେନା ହେଲିକପ୍ଟରରେ ଆସି ସଭାସ୍ଥଳରେ ପହଞ୍ଚିଥିଲେ। ସଭାସ୍ଥଳରେ ବିଜେପି ମହିଳା ଓ ପୁରୁଷମାନେ ହଜାର ହଜାର ସଂଖ୍ୟାରେ ଧାଡ଼ି ଲାଗିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜ୍ୟ ରାଜନୀତିରେ ହଟଚମକ ସୃଷ୍ଟି କରିଛି। ଖୋର୍ଦ୍ଧା ବାଇପାସରୁ ଜଟଣୀ ଗୋଶାଳା ପଡ଼ିଆରେ ହୋଇଥିବା ଏହି ସ୍ୱାଭିମାନ ସମାବେଶରେ ପ୍ରାୟ 1 ଲକ୍ଷରୁ ଅଧିକ ବିଜେପି ସମର୍ଥକ ସମାବେଶରେ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, କନକବର୍ଦ୍ଧନ ସିଂହଦେଓ, ବିଶ୍ୱଭୂଷଣ ହରିଚନ୍ଦନ, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ସୁରମା ପାଢ଼ୀଙ୍କ ସମେତ ବସନ୍ତ ପଣ୍ଡା ଉପସ୍ଥିତ ଥିଲେ। ମୋଦିଙ୍କୁ ଅପରାଜିତା ଷଡ଼ଙ୍ଗୀଙ୍କ ସହ ଉପାସନା ମହାପାତ୍ର ଏକ ବଡ଼ ଫୁଲହାର ପ୍ରଦାନ କରିଥିଲେ। ତାପରେ ଆରମ୍ଭ ହୋଇଥିଲା ମୋଦିଙ୍କ ଅଭିଭାଷଣ। ଗତ ନିର୍ବାଚନ ସମୟରେ ରାଜ୍ୟର 14 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର। କିନ୍ତୁ 22,000 ଚାଷ ଜମି ଜଳସେଚନ ହୋଇଛି, ଯାହାକୁ ନେଇ କଟାକ୍ଷ କରିଥିଲେ ମୋଦି ଏବଂ ପରେ ମୋଦି ଜନ ଆରୋଗ୍ୟ ଯୋଜନାରେ ଓଡ଼ିଶାକୁ କ'ଣ ପାଇଁ ଯୋଡ଼ା ଯାଇନାହିଁ ବୋଲି ପ୍ରଶ୍ନ କରିଥିଲେ। ଚିଟ୍ଫଣ୍ଡରୁ ପିସିକଲଚର ଯାଏଁ ଭ୍ରଷ୍ଟାଚାରୀ ଦାଦନ ଓଡ଼ିଶାରେ ଶକ୍ତିଶାଳୀ ହୋଇଛି। ଏଭଳି ଅନେକ କଟାକ୍ଷ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣରୁ ଶୁଣିବାକୁ ମିଳିଥିଲା। ପ୍ରଥମେ ଆଇଆଇଟି ଭୁବନେଶ୍ୱରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ। ପରେ Indian Institute of Science Education and Research Centre ଭିତ୍ତିପ୍ରସ୍ତର ସ୍ଥାପନ, ପାଇକ ବିଦ୍ରୋହର ଲୋକାର୍ପଣ, ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଇକ ଗବେଷଣା କେନ୍ଦ୍ର ଚେୟାର ପ୍ରତିଷ୍ଠା, ଯାଜପୁର ଜିଲ୍ଲାର ଲଳିତଗିରିଠାରେ ସଂଗ୍ରହାଳୟ ଲୋକାର୍ପଣ, ଖଣ୍ଡଗିରି ଫ୍ଲାଇଓଭର ବ୍ରିଜ୍ର ଭୂମି ପୂଜନ ଏବଂ ଭୁବନେଶ୍ୱର ଇଏସ୍ଆଇ ମେଡିକାଲରେ ଭୂମି ପୂଜା କରାଯାଇଥିଲା। ଭୁବନେଶ୍ୱର ଇଏସ୍ଆଇ ମେଡିକାଲରେ 50ଟି ନୂଆ ଶଯ୍ୟା ଲୋକାର୍ପଣ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅକ୍ଷୟଙ୍କ ସହ ରାଜକିଶୋର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।